ଚାଲିଛେ ଚୈତ ପୁନି ଆର୍ ସଂକିଡା ଡଙ୍ଗରର ରାନୀ ମା ବିନ୍ଧ୍ୟବାସିନୀ କେନ୍ତି କରି ଇ ଜାଗାକେ ଆଇଲେ, କାଣା ରହିଛେ ତାର ଇତିହାସ, ଚାଲୁନ୍ ଆପଣମାନଙ୍କୁ ମୁଇଁ କହେମି। ନାଗା ଆର୍ ନୀଲ ଗୌତିଆ ପାଞ୍ଚ ଖଣ୍ଡ ଗାଁର ଗୌତିଆ ଯାଇଥିଲେ ଗଙ୍ଗା ଗୟାକେ ତୀର୍ଥ। ବାନିପାଲିର ସାଧୁ ଭୁଏ ମା ସମଲେଇର ଭକତ ଭାର ଧରିକରି ଗୌତିଆ ମାନଙ୍କର ସାଙ୍ଗେ ଯାଇଥିଲେ। ଉତ୍ତର ଭାରତ ସାରା ବୁଲି ବୁଲି ଶେଷକେ ପହଞ୍ଚିଲେ ବିନ୍ଧ୍ୟାଚଲକେ। ଭାରରେ ପଥର ଗୁଟେ ବାରମ୍ବାର ପଡ଼ି ଯାଉଥାଏ। କାଣା ଇଟା ବୋଲିକିରି ଯେତେବେଲେ ଚିନ୍ତା କଲେ, ଫେର୍ ଫିକି ନିଅନ୍, କିଏ ଗୁଟେ ରଖି ନେଇଯେ ବୋଲି ଚିନ୍ତା କରନ୍, ଭେଲ କିଏ ଗୁଟେ ପକେଇ ନେଇଯାନ୍ ବୋଲିକିରି ସେ ପଥରକେ ବାରମ୍ବାର ଫିକି ନିଅନ୍। ଶେଷକେ ତିନି ଜଣ ରାତି ଶୁଇଥାନ୍ ଆର୍ ରାତି ତିନି ଜଣକୁ ଗୁଟ ଗୁଟ କରି ହେଲା ସପନା, ମୁଇଁ ହଉଛେ ମା ବିନ୍ଧ୍ୟବାସିନୀ ଆର୍ ମତେ ନା ଫିକ, ମୁଇଁ ତୁମର ସାଙ୍ଗେ ଯିମି, ତୁମର ଗାଁନ ଇଷ୍ଟଦେବୀ ହିସାବରେ ରହେମି। ସକାଳ ପାଉନ୍ ସାର୍ ତିନି ଜଣ ଅଲଗା କେନ୍ସି ଜାଗାକେ ବୁଲି ନାଇଁ ଗଲେ। ଶେଷକେ ସେ ଭାରତୀ ମା ବିନ୍ଧ୍ୟବାସିନୀ ଯେନ୍ ପଥର ଆକାରେ ଥିଲେ, ସେ ତାକୁ ଲଦି କରି ଆଣିଲେ। ବାନିପାଲି ସାଧୁ ଭୁଏର ଘରେ ଗୋଡ଼ ଧୋଇଲେ। ତାରପରେ ସଂକିଡା ଗୌତିଆ ଘରକେ ଆସିଲେ, ଗୌତିଆନ ଗୋଡ଼ ଧୋଇଲେ। ଆର୍ ଆଜ ତକ୍ ଭକ୍ତମାନଙ୍କର ଶ୍ରଦ୍ଧାରେ ପାଳନ କରି ଆସିଛନ୍ ଇ ଜାଗାରେ ଡଙ୍ଗର ଯାତ୍ରା, ଯେନ୍ଟାକି ସଂକିଡାର ପାହାଡ଼ ଡଙ୍ଗର ଉପରେ ମା ବିନ୍ଧ୍ୟବାସିନୀ ପୂଜା ପାଉଛନ୍। ବହୁତ ଲୋକର ମାନସିକ ହେଇଛେ ପୁରା, କିଏ ଜୁଗାର ତ କିଏ ନଡ଼ିଆ ତ କିଏ ପଟ ଦେଇକରି ମାକେ ଖୁସ୍ କରସନ୍। ତ କାଣା ଭାବୁଛନ୍ ଆପଣମାନେ ଆର୍ କେନ ଦେଖୁଛନ୍? ମା ବିନ୍ଧ୍ୟବାସିନୀର ଆଶୀର୍ବାଦ ଯଦି ପାଇବାର୍ ଲାଗି ଚାହୁଁଛନ୍, ଚୈତ ପୁନି ମାନେ ଇଥର ପଡ଼ିଛେ ଏପ୍ରିଲ 1, ଆର ବର୍ଷ ଫେର ଚୈତ ମାସେ ଆସବାର ଚେଷ୍ଟା କରୁନ୍। ଆର୍ କମେଣ୍ଟରେ ଯଦି ଭଲ ଲାଗିଥିବା ଜୟ ମା ବିନ୍ଧ୍ୟବାସିନୀ ବୋଲି ସିଓର ଲେଖିବେ। ଏତିକି ରହୁଛେ, ଜୁହାର, ଜୟ ମା ସମଲେଇ, ଜୟ ମା ବିନ୍ଧ୍ୟବାସିନୀ, ଜୟ କୋଶଲ।
ମଙ୍ଗଳକାରିଣୀ ଦୁଃଖ ହରିଣୀ।